ବ୍ୟାଗ ଅଛି ତ, ମୁଁ ନେଇଯାଇଛି। ଆଉ ଗୋଟେ ପଳେଇ।
ଢାଳଟା ସାଇଡ୍ କରିଦେଲେ ଢାଳଟା।
ହାଇ ଫ୍ରେଣ୍ଡସ୍, ନମସ୍କାର। ଆମେମାନେ ଆସିକି ପହଞ୍ଚି ଯାଇଛୁ ଆଉ ଗୋଟେ ନୂଆ ଗାଁରେ, ସେଇଟା ପୁଣି ଭୋଜି ଖାଇବା ପାଇଁ। ଆଉ ମାମୁଁ ଶ୍ୱଶୁରଙ୍କ ଘରେ ଆସିକି ଆମେ ପହଞ୍ଚିଛୁ। ଯାଇଛୁ ତାଙ୍କ ମାମୁଁ ଘରେ ଆଉ ମୋ ମଳାସୁରଙ୍କ ଘରେ। ମୋ ନଣନ୍ଦ ମାନେ ମଳାସୁରଙ୍କ ଝିଅ, ତାର ମ୍ୟାରେଜ୍ ଅଛି ଆଜି। ତ ଆମେମାନେ ଆସିକି ପହଞ୍ଚି ସାରିଲୁଣୁ, ବହୁତ ବେଳୁ ଆସି ସାରିଲୁଣୁ। ତ ମୁଁ ବି ଚେଞ୍ଜ କରିକି ଆଉ ଗୋଟେ କଟନ୍ ଲୁଗା ପିନ୍ଧି ନେଇଛି। ଆମେମାନେ ବୁଲୁଛୁ ଏଇଠି। ଏଇଠି ଭୋଜି ଖାଇବେ, ଏଇଠି ବଫେ ହେଇଛି ନା, ତ ଏଇଠି ଆମର ଭୋଜି ସବୁ ଖାଇବା ପାଇଁ ହେଇଛି। ସେପଟେ ତ ରୋଷେଇ ଚାଲିଛି ଆଉ ଆମେମାନେ ବୁଲୁଛୁ। ଆମ ଦୁଇ ଜଣଙ୍କର ତ ଏବେ ଖାଲି ଭୋଜି ଖାଇବା ପାଳି ପଡ଼ିଛି, ତ ଭୋଜି ବୁଲି ବୁଲି ଖାଉଛୁ। ଆଉ ମୋ ଝିଅ ଏଇଠି ବସିକି ଖେଳୁଛି। ପ୍ରବଳ ଖରା ହେଇଛି। ଭିତରେ ସେପଟେ ପଟେ ବହୁତ ଲୋକ ଗହଳି ଅଛନ୍ତି। ଆମେ ଦୁଇ ଜଣ ଆସିକି ଖାଲି ବୁଲୁଛୁ, ଆଉ କ'ଣ କରିବୁ, କିଛି କାମ ନାହିଁ। ସେ ମୋତେ ତାଙ୍କ ମାମୁଁ ଘର ଯେଉଁ ପିଲାବେଳେ ସବୁ ଛୋଟ ଛୋଟ ବେଳେ ତ ସବୁ ମାମୁଁ ଘରକୁ ଯିବା ପାଇଁ ବହୁତ ଭଲ ପାଆନ୍ତି ନା, ତ ସିଏ ବି ତାଙ୍କ ମାମୁଁ ଘର ମେମୋରି ମୋତେ ଏଇଠି ସବୁ ସେୟାର କରୁଛନ୍ତି। ଆସ ଏଇଠି ବସିକି କୁହ କ'ଣ କ'ଣ ତମ ମାମୁଁ ଘର ଗାଁରେ ସବୁ ମେମୋରି ଛାଡ଼ିକି ଯାଇଛ। ମୋତେ ଆକ୍ଚୁଆଲି ବହୁତ ଏକୁଟିଆ ଲାଗୁଛି, କାହିଁକିନା ମୁଁ ଏଠି ଯାହାର ଆଜି ମ୍ୟାରେଜ୍ ମୁଁ ତା ସହିତ ବହୁତ କ୍ଲୋଜ୍, ଆଉ ତାର ମୋର ବେଶୀ ମିଶି ଯାଇଛୁ ଟିକେ। ତ ସେ ତ ଆଜି ଶାଶୁଘର ପଳେଇବ, ଆଉ 1:30 ଗୋଟେ ବେଳୁ ସେ ପଳେଇଲାଣି ପାର୍ଲର, ମେକଅପ୍ ହେଇକି ଆସିବ ସନ୍ଧ୍ୟାବେଳେ। ତା ସହିତ ଆଉ ମାନେ ଏତେ ଆଉ ମିଶି ହେବନି ନା, ତ ସେ ଆଜି ଦିନଟା ତା ପାଇଁ କେବଳ। ତ ମୋତେ ଟିକେ ଏକୁଟିଆ ଏକୁଟିଆ ଲାଗୁଛି। କହିବା ପାଇଁ ଗଲେ ସେ ତ ମୋ ସାଙ୍ଗ ଭଳିଆ, ତାର ମୋର ହିଁ ବହୁତ ସାଙ୍ଗ ହଉ।
ମ୍ୟାଡ଼ାମ୍ ଆମର ମେକଅପ୍ ନେଇକି ଆସିସାରିଛନ୍ତି, ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମେକଅପ୍ ବହୁତ ବଢ଼ିଆ ଦେଇଛନ୍ତି, ତ ଯିଏ ମେକଅପ୍ ଦେଇଛନ୍ତି ବହୁତ ଭଲ ଦେଖାଯାଉଛି। ତ ଟାଇମ୍ ଆହୁରି ବହୁତ ସମୟ ବାକି ଅଛି, ତ ଇଏ ଜଲ୍ଦି ଜଲ୍ଦି ମେକଅପ୍ ନେଇକି ପଳେଇ ଆସିଛି। ତ ଏଠି ସମସ୍ତେ ତା ସହିତ ଟିକେ ଡିସ୍କସନ୍ କରୁଛନ୍ତି।
ଝିଅ ଅଛି, ତାପରେ ଆମେ ଆସନ୍ତୁ।
ଯେହେତୁ ମଳାସୁରଙ୍କ ଘର, ତ ମାମୁଁମାନେ ସବୁ ଏପଟ ସେପଟ ହେଉଛନ୍ତି, ତ ଓଢ଼ଣା ଦେବା ପାଇଁ ନିହାତି ଭାବରେ ପଡ଼ୁଛି। ଆଉ ଓଢ଼ଣା ତ ମୋ ମୁଣ୍ଡରେ ଜମାରୁ ବି ରହୁନି।
ଫାଇନାଲି ରେଡ଼ି ହେଇସାରିଥିଲି, କିନ୍ତୁ ଟିକେ ସମୟ ପିନ୍ଧିଛି ନା ନାହିଁ, ମୋ ହଜବେଣ୍ଡ କହିଲେ ଚେଞ୍ଜ କରିଦିଅ। ଥଣ୍ଡା ତାକୁ ଢାଳିଥିଲା, ପୁଣି କହୁଛି ପିଇବି। ହଁ, ଆଣୁଛି ରହ। ତ ମୁଁ ଯାଉଛି ଏବେ ଆଉ ଗୋଟେ ଶାଢ଼ୀ ଚେଞ୍ଜ କରିଦେଇକି ପଳେଇ ଆସିବି। ସେ କହିଲେ ଏଇଟା ଚେଞ୍ଜ କରିଦିଅ, ଆଉ ତାଙ୍କୁ ଭଲ ଲାଗିଲାନି, ତ ମୁଁ ତାଙ୍କ ପସନ୍ଦର ଯାଉଛି ଗୋଟେ ଶାଢ଼ୀଟେ ପିନ୍ଧିକି ପଳେଇ ଆସିବି। ତ ସେଇଟା ଆପଣମାନେ ଦେଖିଥିବେ, ଏବେ ରିସେଣ୍ଟଲି ମାମୁଙ୍କ ବାହାଘରରେ ପିନ୍ଧିଥିଲି ବ୍ଲାକ୍ କଲର୍ଟେ, ତ ସେଗୁଡ଼ା ହିଁ ଆଣିକି ପଳେଇ ଆସିଛି, ଆଉ କିଛି ନୂଆ ବାହାର କରିନି। ତ ମୁଁ ଯାଉଛି ଏବେ ଚେଞ୍ଜ କରିଦେଇକି ପଳେଇ ଆସିବି।
ଏବେ ଆମର ମଙ୍ଗନହାଣ୍ଡି ଧରାଯିବ, ତ ସେଥିପାଇଁ ଏଠି ମୋ ନଣନ୍ଦ ଆଉ ଯାଆମାନେ ସମସ୍ତେ ଆସିକି ଠିଆ ହେଇସାରିଲେଣି। ଏବେ ଆରମ୍ଭ ହୋଇଯିବ ମଙ୍ଗନହାଣ୍ଡି କାର୍ଯ୍ୟକ୍ରମ। ସେପଟେ ଗେଷ୍ଟମାନେ ବି ଆସି ସାରିଲେଣି। ତ ଏଠି ଆମର ଯା, ବଡ଼ ମାମୁଁଙ୍କ ତାଙ୍କ ବୋହୂ ଏଠି ମଙ୍ଗନହାଣ୍ଡି ଧରିଛନ୍ତି। ତ ମଙ୍ଗନହାଣ୍ଡି ଏଠି ଯାହା ବି ସବୁ ପୂଜାପୂଜି ହେଲା ପରେ ଆମେ ଗାଁ ଭିତରକୁ ଯିବୁ, ଗ୍ରାମଦେବୀଙ୍କ ପାଖରେ ପୂଜା ହେବ।
ତ ଏପଟେ ଆମେମାନେ ଆସିଛୁ ଗ୍ରାମ ଦେବୀଙ୍କ ପାଖରେ ଗାଁ ଭିତରକୁ ତାଙ୍କର ପୂଜା କରିବା ପାଇଁ। ତ ଏପଟେ ଆମର ବରଯାତ୍ରୀ ଆସି ସାରିଲାଣି ଅଲରେଡ଼ି, ପ୍ରସେସନ ସେମାନେ ଆରମ୍ଭ କରିସାରିଲେଣି। ତ ଆମେ ପୂଜା କରିକି ଜଲ୍ଦି
ଆଇସ୍କ୍ରିମ୍ ଖାଉଛୁ?
କହିଦିଅ, କହିଦିଅ। ସେ ପୁରା କନସେନ୍ଟ୍ରେଟ୍ କରିକି ଅଛି। ଦେଖିଛ ସେ।
ତୁ ଖାଇବୁ? ଚାଲ ଖା, ଚାଲ। ଯାଉନୁ ଖାଇବୁ? ହଁ, ଚାଲ ଚାଲ ଖା, ଆସୁନ ଖାଇବା।
ବର ଆସିକି ଆମର ଘରେ ପହଞ୍ଚି ସାରିଲେଣି। ଆଉ ବାରାତି ବହୁତ ଜଲ୍ଦି ଜଲ୍ଦି ପଳେଇ ଆସିଥିଲା, ମାନେ 7:30 8ଟା ଭିତରେ ପଳେଇ ଆସିଥିଲା। ତା ବାହାଘର ବି ବହୁତ ଜଲ୍ଦି ସରିଗଲା, 12ଟା 12:30 ଭିତରେ। ଆଉ ଝିଅ ଆମର ବିଦା ହେଲା ଗୋଟେ ଟାଇମ୍ରେ, ଗୋଟେ ପାଖାପାଖି ହେବ, ଗୋଟେ 1:30 ପରେ ବୋଧେ।
ରୋଜି ମାଇଁ।
ପିନ୍ଧିଦବ।
ସରି ସରି, ଠିଆ ହେଇଛି।
ଦେହ ଭାଙ୍ଗିଦେ ସବୁ। ତମେ ଲୁଗା କିଆ ପିନ୍ଧୁନ? ଏଇ ଯୋଉ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଉଛ।
ତମେ କଣ ଲୁଗା ଦଉଛ, ଆମେ ପିନ୍ଧିବୁ? ଢାଳଟା ସାଇଡ କରିଦେଲେ, ଢାଳଟା, ଢାଳ ଢାଳ।
ମାମୁ, ମାମୁ।
ଝିଅ।
ଏଇ ଯୋଉ ଇଏ ତମେ ଟିକେ ସେମିତି ଭାବି, ତମେ ଟିକେ ବସିକି କରେଇଦବ ନା ଆଉ ସିଏ କରେଇବେ ସବୁ। ସେ ଗୋଟେଇବେ କଣ? ତମେ ଟିକେ
ଆଉ ଟିକେ ଡାଉନ ରଖ।
ଆଉ ଇଏ ବି ସେ ଟିକେ ବତେଇବା କଥା ସବୁ ନା, ସେ ଇଏ ବତଉନାହାନ୍ତି।
ତମେ
ନହେଲେ ପିଟେଇ ପାରିବେନି, ବଳ ନାହିଁ। ସେଇଠିଆ କରି ଗୋଟେ ଫଟୋ ନେଇଯିବ।
ଭାଇ ଭାଇ, ପକଡ଼ଟା କୋଉଠି ଭାଇ?
ଭାଇ ଭାଇ।
ଭାଇ, ଭାଇ।
ଭାଇ, ଗୋଟେ ଲୋକ ବିକିଲାଣି, ତୁ ଜାଣିପାରୁନୁ କଣ?
ବାବୁ, ବାବୁ।
ପକଡ଼ ତ ଖାଇନି, ଦିଟା ନ କଲେ ଆଉ ଧରୁନି।
ବାହାଘର ଏବେ ସରିଗଲା, ତ ଏବେ ସବୁ ଇଶାଣମାନଙ୍କରେ ଆଞ୍ଜୁଳି ଚାଉଳ ଦେଇକି ତ ମ୍ୟାଡ଼ାମ୍ ଏବେ ଆମର ତାଙ୍କ ଶାଶୁ ଘରକୁ ଚାଲିଯିବେ। ଆଉ ରାତି 1ରେ ହିଁ ତା ଶାଶୁ ଘରକୁ ସେ ଚାଲି ଯାଇଥିଲା, ବାହାଘର ଯେହେତୁ ଜଲ୍ଦି ସରିଯାଇଥିଲା।
ମାନେ ଏଇ ଜଳଟା ଏଇ ଜଳକୁ ଏଇ ଯୋଉ ଚାଉଳ ସେ ଧରିଛି, ଖାଲି ଥୋଇଦବ। ସେ ଧରିଛି, ଖାଲି ଥୋଇଦବ ଠାକୁରଙ୍କ।
ଆରେ, ଈଶାଣ ଆଇଲାଣି।
ଈଶାନରୁ ଆସିଛନ୍ତି। ଆଗେ ନେଇଯିବୁ ଭୋଗଟା, ଆଗରେ ଘର ଆଗରେ ଥୋଇଦେଇକି ଆସିବୁ।
ସେଇଠି ଥିଲା ବା, ସେଇ ଘର ଭିତରକୁ ଯାଇଥିଲେ। ଗଲା କୁଆଡେ ପକୋଡି? ପକୋଡି କୋଉଠି? ବ୍ୟାଗ ଅଛି ତ, ମୁଁ ନେଇଯାଇଛି। ଆଉ ଗୋଟେ ପଳେଇ।